ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଜଟଣୀବାସୀଙ୍କୁ ପୁଣି ଥରେ ଏକ ବଡ଼ ଭେଟି ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ଜଟଣୀକୁ ବିଭିନ୍ନ ଆଡ଼ୁ ସଂଯୋଗ କରୁଥିବା ରାସ୍ତା ଉନ୍ନତିକରଣ ପରେ ଆଜି ରାସ୍ତା ଆଲୋକୀକରଣ ପାଇଁ ଭିତ୍ତିଭୂମି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ। ଜଟଣୀ ଅଞ୍ଚଳରେ ଦ୍ୱିତୀୟ ବୃହତ୍ ଆଲୋକୀକରଣ ପ୍ରକଳ୍ପ ଭାବରେ 1 କୋଟି ୩୧ ଲକ୍ଷ ଟଙ୍କାର ଅଟକଳରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଏଥିରେ ଜଟଣୀ ଗେଟ୍ ନିକଟରୁ ଷଣ୍ଢପୁର ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଓ ପ୍ଲାଏ ଓଭରବ୍ରିଜ୍ ଠାରୁ କୁଦିଆରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାକୁ ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ଆଲୋକୀକରଣ କରାଯିବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ଏହି କାର୍ଯ୍ୟ ହେଉଥିବା ବେଳେ ଏହି ରାସ୍ତା ଆଲୋକୀକରଣରେ 125ଟି ଗୋଟିକିଆ ଓ 40ଟି ଦୁଇଟିକିଆ 90 ୱାଟ୍ ସମ୍ପନ୍ନ ଲାଇଟ୍ ଖୁମ୍ବ ଲାଗିବାର ଯୋଜନା ରହିଛି, ଯେଉଁଥିରେ ମୋଟ 205ଟି ଲାଇଟ୍ ବ୍ୟବହୃତ ହେବ। ଆସନ୍ତା 45 ଦିନ ମଧ୍ୟରେ ଏହି ପ୍ରକଳ୍ପ ଶେଷ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହି ଆଲୋକୀକରଣ କାର୍ଯ୍ୟ ହେବା ଦ୍ୱାରା ଜଟଣୀ ଅଞ୍ଚଳବାସୀଙ୍କୁ ବେଶ ସୁବିଧା ହେବା ସହିତ ଅଞ୍ଚଳରେ ଅପରାଧିକ ଗତିବିଧି ହ୍ରାସ ପାଇବାରେ ସହାୟକ ହେବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଅନ୍ୟପଟେ ବିକାଶର କୌଣସି ଦଳ ନଥାଏ, ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବା କଥାକୁ ପୁନର୍ବାର ଦୋହରାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କର ଏହି କାର୍ଯ୍ୟକୁ ଜଟଣୀବାସୀଙ୍କ ସମେତ ବିଭିନ୍ନ ଦିଗରୁ ବେଶ ପ୍ରଶଂସା କରାଯାଇଥିବା ବେଳେ ଆଗାମୀ ଦିନରେ ମିଳିତ ପ୍ରୟାସରେ ଏଭଳି ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅପରାଜିତା। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ସମ୍ମାନିତ ଅତିଥି ଭାବରେ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରା, ଉପାଧ୍ୟକ୍ଷ ଆରତୀ ରାଉତ, ଖୋର୍ଦ୍ଧା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଜଟଣୀ ପୌରାଧିକାରୀ ଆକୃତି ଗୋଇଙ୍କା, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବରିଷ୍ଠ ଅଧିକାରୀ ସଂଗ୍ରାମ କେଶରୀ ମିଶ୍ର, ସାଂସଦ ପ୍ରତିନିଧି ସତୀଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। Bureau report, SM news.